ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଲା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଉଟିର ଆଉ ଗୋଟେ ନୂଆ ଭିଡ଼ିଓରେ। 5ଟା ରାତିରୁ ଉଠି ଗାଧୁଆ ପାଧୁଆ ସରିଲାଣି ଆମର। କାଲି ସେ ଅଟୋବାଲା କହିଥିଲା କି 6:30ରେ ଗଲେ ରେଲୱେ ଷ୍ଟେସନ୍ ଟୟ ଟ୍ରେନ୍ ମିଳିବ। 9:15ରେ ଟ୍ରେନ୍ ଅଛି, କିନ୍ତୁ ଟିକେଟ୍ କାଉଣ୍ଟର 8ଟା ବେଳେ ଖୋଲିବ। ଆମେ କିନ୍ତୁ 6:30ରେ ଯାଇକି ଲାଇନ୍ରେ ରହିବାକୁ ପଡ଼ିବ। ସେଥିପାଇଁ 5ଟାରେ ଉଠି ଗାଧୁଆ ପାଧୁଆ ସରିଲାଣି। ଏବେ ବାଜିଲାଣି 6ଟା, ବାହାରିକି ଯିବୁ। ରୋଡ଼ରେ ଗୋଟେ ପିମ୍ପୁଡ଼ି ବି ଚାଲୁନାହାନ୍ତି, କେମିତି ଯିବୁ ଗଡ଼୍ ନୋସ୍। ଏବେ ଟାଇମ୍ ହେଲା 6:20। ଏବେ ବାହାରିକି ଯିବା, ରୁମ୍ ଲକ୍ କରିଦେବା। ହଉ, ଯେ ସକାଳ ବି ହେଇନି ଭଲସେ, ଚାଲ ଯିବା। ଏବେ ଆସି ରେଲୱେ ଷ୍ଟେସନରେ ପହଞ୍ଚିଲୁ। ଏଇ ଟୟ ଟ୍ରେନ୍ ଷ୍ଟେସନ୍ ଯେଉଁଟା ଅଛି, ଅଲରେଡ଼ି ଏତେ ସକାଳୁ ବି ଏତେ ଲାଇନ୍ ହେଇଗଲାଣି। ହଉ, ଆମେ ଯାଇ ଠିଆ ହେଉଛୁ, ପରେ ଦେଖିବା ଟ୍ରେନ୍ କରିସାରିଲା ପରେ ଟ୍ରେନ୍ରେ ଯିବୁ। ସେତେବେଳେ ଭିଡ଼ିଓ କରୁଛି। ଏଇଟା ହେଲା ଉଟି ରେଲୱେ ଷ୍ଟେସନ୍। ଏଟା ଟୟ ଟ୍ରେନ୍ ହିଁ କେବଳ ଚାଲେ। ସେଟା I love Ooty ଲେଖା ହେଇଛି। ମୁଁ ସେଠି ଯାଇ ଫଟୋ ଉଠେଇବି ଯାଉଛି। ବହୁତ ଛୋଟ ଷ୍ଟେସନଟା। ଥଣ୍ଡା ବହୁତ ଜୋରେ ହେଉଛି। ରେଲୱେ ଷ୍ଟେସନ୍ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଠି ଚାଏ ପିଉଛି। ଏଠିକା ଚାଏ ଟେଷ୍ଟ ପୁରା ଅସମ୍। ସକାଳ 6:30ରେ ଆସି ଲାଇନ୍ରେ ଛିଡ଼ା ହେଲୁଣୁ। 9:15ରେ ଟ୍ରେନ୍ ଥିଲା। ଟ୍ରେନ୍ ପାଇଁ ହେଲେ ଆମରି ପାଖରୁ ହିଁ ଟିକେଟ୍ ସରିଗଲା। ଏବେ ପୁଣି ୱେଟ୍ କରିବା, 12:15ରେ ପୁଣି ଟ୍ରେନ୍ ଅଛି, ସେ ଟିକେଟ୍ ଆଭେଲେବୁଲ୍ ହେବ 9:15ରେ। ପୁଣି ବସ, ବ୍ୟାଡ଼୍ ଲକ୍। ଫାଇନାଲି ଲାଷ୍ଟ ମୋମେଣ୍ଟରେ ଆମ ଟିକେଟ୍ ମିଳିଗଲା। ଲାଷ୍ଟକୁ ଦୁଇଟା ହିଁ ଟିକେଟ୍ ଥିଲା, ମିଳୁ ବି ନଥିଲା। 12:15 ଯେଉଁ ଟ୍ରେନ୍ ମିଳୁଥିଲା, କିନ୍ତୁ ଲାଷ୍ଟକୁ ହେଇଗଲା। ଏବେ ଯାଉଛୁ ଫାଇନାଲି କୁନ୍ନୁର ଟ୍ରେନ୍ରେ। ନହେଲେ ଆକ୍ଚୁଆଲି ବହୁତ ଲେଟ୍ ହେଇଥାନ୍ତା ନା, ଫେରିବାକୁ ବି ଲେଟ୍ ହେଇଥାନ୍ତା। ଟୟ ଟ୍ରେନ୍ରେ ଉଟିରୁ କୁନ୍ନୁର ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ଗଳି ପଡ଼ିବ ଜୀବ ନାମ ନବ।
ଏବେ ଆସି ପହଞ୍ଚିଗଲୁ କୁନ୍ନୁର ଷ୍ଟେସନରେ, ଓହ୍ଲେଇଲୁ। ଏଠୁ ଦେଖିବୁ ଗୋଟେ ଅଟୋ କରି କେଉଁଠି ବୁଲାବୁଲି କରିବାକୁ ଯିବା ଲାଗି। ଯାଉ, ପାଗଟା ଏଇଠି ଭଲ ଅଛି ଉଟିରେ। ଉଟି ପାଖରେ ସେଠି ତ ବହୁତ ପାଗ ଖରାପ ଥିଲା, ବର୍ଷା ଉଠେଇଥିଲା ଜୋରେ। ଟ୍ରେନ୍ ଏଇଠି ଛିଡ଼ା ହେଇଛି, ମୁଁ ଦେଖୁଛି। କୁନ୍ନୁର ଷ୍ଟେସନରୁ ଆସି ବ୍ରେକଫାଷ୍ଟ କରି ଆସିଗଲୁ। ଏଇଠି ଆଉ ଗୋଟେ ଟି ଗାର୍ଡ଼େନ୍ ଅଛି କୁନ୍ନୁରରେ। ଏଇଠି ଆଗରେ ଅଛି ସ୍ଲିପିଂ ଲେଡ଼ି ଭ୍ୟୁ ପଏଣ୍ଟ, କିନ୍ତୁ ପୁରା କୁହୁଡ଼ିରେ କିଛି ବି ଦେଖାଯିବନି, ପୁରା ଲୁଚି ଯାଇଛି ସବୁଆଡ଼େ, ପୁରା ଭର୍ତ୍ତି। ଆମେ ଜଷ୍ଟ ଯେତେବେଳେ ଆସିଥିଲୁ, ଏ ଜାଗା ଗୁଡ଼ା ସବୁ ଦେଖାଯାଉଥିଲା। ସେପଟେ ସ୍ଲିପିଂ ଲେଡ଼ି ଭ୍ୟୁ ପଏଣ୍ଟ ଏଇଟା ଦେଖାଯାଉଥିଲା, କିନ୍ତୁ ଏବେ ପୁରା ସବୁ କୁହୁଡ଼ିରେ ଭର୍ତ୍ତି ହେଇଯାଇଛି। ଏପଟେ ଦେଖନ୍ତୁ, ଏ ପୁରା ସବୁ କୁହୁଡ଼ି। ସେପଟେ ସେପଟ କିଛି ବି ଭ୍ୟୁ ପଏଣ୍ଟ ଦେଖାଯାଉନି। ଏଇଠି ସ୍ଲିପିଂ ଲେଡ଼ି ଭ୍ୟୁ ପଏଣ୍ଟ କିଛି ଦେଖାଯାଉନି, ସବୁ କୁହୁଡ଼ିରେ ଭର୍ତ୍ତି ହେଇଗଲା। ଡ୍ରାଇଭର କହୁଥିଲେ କି ଏଇଟା ମୁମତାଜଙ୍କର 3000 ଏକରର ଏଇଟା ଟି ଗାର୍ଡ଼େନ୍, ଏଇଟା ତାଙ୍କର ସେବେଠୁ ଅଛି।
लेमन और हनी जो ब्रेन के लिए अच्छा है, बीपी, शुगर, डायबिटिक।
हनी ऐड करना है।
ऐड करके पिलाया तो हेल्थ के लिए अच्छा है। तो खत्म कर दो, और एक चाय भी देगा। ये मसाला चाय, इसमें सारा गरम मसाला मिला हुआ, इलायची, लौंग, दालचीनी। इसका एक्सपायर भी नहीं है, ये 2 साल रख सकते हैं। ग्रीन टी का ऑर्गेनिक एक्सपायर नहीं, मसाला चॉकलेट का 2 साल। अभी पीने के लिए तीन तरीके, लेने के लिए छह तरीके चाय।
This masala tea. थोड़ा चॉकलेट टेस्ट ना। नहीं, इस मसाला मतलब नेचुरल स्पाइसेस मिक्स, इलायची, लौंग, दालचीनी, सूंड सब पत्ती के अंदर मिला।
ବାସ୍ନା ହେଉଛି ନା?
कड़क कड़क चाय, कड़क चाय मिल रहा है।
सिंपल टी अच्छा लगता है।
चाय कितना बचा है? दूध।
ବାଲା ଚକୋଲେଟ୍ ଟି।
चॉकलेट मतलब इसमें कोको बीज आ रही है, चॉकलेट का टेस्ट। सिर्फ दूध, चीनी, चाय पत्ती बॉईल। चॉकलेट ये 750 में आता है, ये 240, ये 240, 240। जिंजर वाला, इलायची वाला, कड़क वाला। कड़क वाला 280 का आता है आधा किलो, बाकी पूरा 240। Green tea 750।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଡଲଫିନ୍ ନୋଜ୍, ଏଇଟା କୁନ୍ନୁରରେ। ସେଇଠି ଗୋଟେ ଝରଣା ହେଇ ଦେଖାଯାଉଥିବ। ଆକ୍ଚୁଆଲି କୁହୁଡ଼ି ହେଇଯାଇଛି ବୋଲି ଏତେ ଭଲସେ ଭ୍ୟୁ ଗୁଡ଼ା ଦେଖାଯାଉନି, କିନ୍ତୁ ରିଅଲରେ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ସବୁ ପୁରା ଚାରିଆଡ଼େ ପୁରା ଟି ଗାର୍ଡ଼େନ୍ ଦେଖିପାରୁଥିବେ ଆମ ପଛରେ, ଚାରିଆଡ଼େ ସବୁଆଡ଼େ ପୁରା ଟି ଗାର୍ଡ଼େନ୍। ପଡ଼ିକି ଶୋଇଲା ଭଳିଆ ଦେଖାଯାଉଥିବ ସେମିତି। ସେଠି କଣ ଦେଖାଯାଉନି। ଏଇ ଛାତି ଇଧର ଏଇ ନାକ ଉପରେ ଦେଖାଗଲା, ନାକ, ବେକ, ଛାତି, ପେଟ। ଏବେ ଆସିଛୁ ଆମେ ଷ୍ଟ୍ରବେରୀ ଫାର୍ମ। ପଛରେ ଦେଖିପାରୁଥିବେ ସବୁ ଯାକ ଷ୍ଟ୍ରବେରୀ, ଛୋଟ ଛୋଟ ଷ୍ଟ୍ରବେରୀ ହେଇଛି ସବୁ ଛୋଟ ଛୋଟ। ଫୁଲ ବି ହେଇଛି, ଛୋଟ ଛୋଟ ଫଳ କଷି ହେଇଛି। ସେଠି ରେଡ୍ ରେଡ୍ କଲର୍ ହେଇଛି।
गेहूं होता है यहाँ मार करता है।
ସବୁ ଯାକ ଷ୍ଟ୍ରବେରୀ ହେଇଛି। ଏଠି ସବୁ ଷ୍ଟ୍ରବେରୀ ପ୍ରଡ଼କ୍ଟ ମିଳୁଛି, ଷ୍ଟ୍ରବେରୀ ଚକୋଲେଟ୍, ଷ୍ଟ୍ରବେରୀ କ୍ରିମ୍, ସବୁ ଫେସ୍ ପ୍ରଡ଼କ୍ଟ ସବୁ, ଷ୍ଟ୍ରବେରୀ ୱାଇନ୍ ବି ମିଳୁଛି। ଏବେ ଆସି ପହଞ୍ଚିଗଲୁ ଉଟିରେ। ଉଟିରେ ବର୍ଷା ହେଉଛି, 4ଟା ବାଜିଲାଣି ଆସି। ଏଯାଏ ଲଞ୍ଚ କରିନୁ, ଯାଉଛୁ କେଉଁଠି କ'ଣ ଦେଖି ଖାଇଦେବୁ, ତାପରେ ରୁମ୍କୁ ଯିବୁ। ସନ୍ଧ୍ୟାବେଳକୁ ଆସିବା କ'ଣ ଟିକେ ସପିଂ କରିବା ଲାଗି। ଚାଲ। ବର୍ଷା ଜୋର ନାହିଁ, ଝିପଝିପ ବର୍ଷା ହେଉଛି, କିନ୍ତୁ ଓଦା ହେଇଗଲା ଭଳିଆ।
ଲଞ୍ଚ ଟାଇମ୍ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ KFC ପଳେଇଲୁ। ସେଠୁ ଖାଇକି ପଳେଇ ଆସିଲୁ ରୁମ୍କୁ, ଆସି ରେଷ୍ଟ ନେଲୁ।
ଏବେ ବାଜିଲାଣି ରାତି 8ଟା। ଏବେ ଆମେ ବାହାରୁଛୁ, କିଛି ସପିଂ କରିବୁ, କିଛି ଚକୋଲେଟ୍ ଆଣିବୁ ଆଉ ଖାଇକି ଡିନର୍ କରିକି ଆସିବୁ ରୁମ୍କୁ। ଆଉ କ'ଣ ଆଣିବା? ବାହାରେ ବର୍ଷା ହେଉଛି କେତେ ଜୋରେ, କେମିତି ଯିବା?
ବାହାରେ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ଆମେ ବାହାରେ ଆଉ ଖାଇଲୁନୁ। ରୁମ୍କୁ, ହୋଟେଲ ରୁମ୍କୁ ପ୍ୟାକ୍ କରି ନେଇ ଆସିଲୁ। ସେ ତାଙ୍କର ଚିକେନ୍ ବିରିୟାନୀ ଆଣିଥିଲେ, ମୋର ଚିକେନ୍ ମୋମୋ। ଦେଖିପାରୁଥିବେ ବାହାରେ କେତେ ଜୋରେ ବର୍ଷା ହେଉଛି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ରହୁଛି, ବାଏ।